ଖୋଜୁଛି 3 ମାସର କଅଁଳ ଶିଶୁ। ମା କ୍ଷୀର ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଛି କୁନି ଝିଅଟି। ପାଟି ଖୋଲି କହିପାରୁନି ସିନା, ହେଲେ ଅହରହ ମାକୁ ଖୋଜୁଛି। ହେଲେ ସେ କଣ ଜାଣିଛି ତା ମା ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଆସିଛି କରୁଣତାର ଏ ଦୃଶ୍ୟ। 3 ମାସର ଶିଶୁକନ୍ୟାଟି ନିଜ ମାକୁ ହରାଇଛି। ଏବେ ତା ବାପା ହିଁ ତା ପାଇଁ ସବୁକିଛି। ସେପଟେ ମୂଲ ଲାଗିବାକୁ ବାପା କାମକୁ ନଗଲେ ଘରେ ଚୁଲି ଜଳିବନି। ଏଭଳି ସ୍ଥିତିରେ ଜଣେ ଅସହାୟ ବାପା କରିବ ବା କଣ?
ଛୁଆ ଗୋଟେ ଜନ୍ମ କଲାରୁ ମାସେ ହେଲା ଭିତରୁ ତାର ମାକୁ କୋରାପୁଟ ନେଇକିନା, ତାର ମାକୁ କୋରାପୁଟ ନେଇଥିଲୁ, ଆହୁରି ଭଲ ହେଲା ନାହିଁ। ହେଲେ ଧୀରେ ଧୀରେ ସିରିୟସ୍ ହେଇକିନା ଘରେ ମରିଗଲା। ମରିଗଲାରୁ ହେଲେ ଛୁଆକୁ 3 ମାସ ହେଉଛି। ହେଲେ ଅମୁଲ କ୍ଷୀର ଆଣି ଆଣି ଖୁଆଉଛି। ହେଲେ ତାର ଜେଜେମା ଅଛି, ସେ ଧରିପାରିବେ ନାହିଁ କି କାମ କରିପାରିବେ ନାହିଁ। ହେଲେ ମୁଇଁ ଗୋଟେ ଜଣ ସେ ଛୁଆକୁ କେମିତି ଗଲେ କେମିତି ହେବ ବୋଲି ବିଚାର କରୁଛି। ହେଲେ ଆଗ ପିଲା ଟୋକି ଚାରିଟା ଅଛନ୍ତି, ସେମାନେ ସ୍କୁଲରେ ଯିବେ। ହେଲେ ମୁଇଁ ଜଣେ ଥିବି, କେମିତି କରିବି? କିଛିଟା ଧରିପାରିବି କି କୁଆଡ଼େ କୁଳିବୁତି କରିବି ବୋଲି ମୁଇଁ ସରକାରକୁ କିଏ ହେଲେ ସାହାଯ୍ୟ କରିବେ ବୋଲି ମୁଇଁ ଅନୁରୋଧ କରୁଛି ଆଉ।
ହରିବନ୍ଧୁ କରଲିଆର ଝିଅ ଗୋଟେ ଅଛି, ତାର ମା ମରିଗଲାଣି, ମରିଯିବା ମାସେ ହେଲାଣି। ସେ 3 ମାସର ଝିଅ ଗୋଟେ ଅଛି। ହରିବନ୍ଧୁ କରଲିଆ ଚାହୁଁଛନ୍ତି କି ସେ ସରକାର ହେଲେ ନେଇଯାଇଥାନ୍ତା। ମୁଁ କ୍ଷୀର ଦେଇପାରୁନାହିଁ, ପକେଟ୍ କ୍ଷୀର ଦେଇକି ମୋ ଝିଅକୁ ଦୁର୍ବଳ କରୁଛି। ମୁଁ ସରକାର ସାହାଯ୍ୟରେ କାହାକୁ ହେଲେ ମୁଁ ଦେଇଦେବି ବୋଲି ସେ ଚାହୁଁଛନ୍ତି ହରିବନ୍ଧୁ କରଲିଆ।
ଖେମାବେଡ଼ା ଗାଁର ହରିବନ୍ଧୁ କରଲିଆଙ୍କ ପ୍ରଥମ ପତ୍ନୀଙ୍କ ଔରସରୁ 2ଟି ପୁଅ ଓ 2ଟି ଝିଅ ଥିବାବେଳେ କୌଣସି କାରଣରୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ପିଲାମାନଙ୍କ ଲାଳନ ପାଳନ ନିମନ୍ତେ ମାଙ୍କ ପରାମର୍ଶ କ୍ରମେ ହରିବନ୍ଧୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଏମିତି। ଦ୍ୱିତୀୟ ପତ୍ନୀ 3 ମାସ ତଳେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ସହ ପୁରା ପରିବାରର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ହରିବନ୍ଧୁଙ୍କ ବୁଢ଼ୀମା ମଧ୍ୟ ପିଲାମାନଙ୍କ ଦାୟିତ୍ୱ ନେବାରେ ଅସମର୍ଥ ହୋଇପଡ଼ିଛନ୍ତି।
ହେଲେ ହରିବନ୍ଧୁର ମାଇକିଣା ତ ମରିଗଲା ଆଜ୍ଞା। ଏବେ ନାଇକି ସେ ତାର ଦେହ ଭଲ ନଥିଲା, କୋରାପୁଟ ନେଇଥିଲେ, 15 ଦିନ ଥିଲେ। 15 ଦିନ ଥିଲେ, ସେଠି ସିରିୟସ୍ ହେଇଗଲା, ଘରେ ଆଣିଲା, ମରିଗଲା। ହେଲେ ତାର ଗୋଟେ ଛୁଆ ଅଛି, ଝିଅ ଗୋଟେ 3 ମାସର। ହେଲେ 3 ମାସର ଝିଅ ଅଛି, ତାକୁ ଅମୁଲ କ୍ଷୀର ଯାକୁ ଆଣିକରି ଖୁଆଉଛନ୍ତି ଆଜ୍ଞା। ହେଲେ କେମିତି କଲେ ହେବ, କ'ଣ କଲେ ହେବ ବୋଲିକିନା ତାର ଆମର ଗାଁର ଲୋକ ବି ଟିକେ ତାକୁ ଅନୁରୋଧ କରୁଛୁ ଆଜ୍ଞା। ହେଲେ ସରକାର ହିସାବରେ ହେଲେ ଗୋଟେ ଗୋଟେ ସାହାଯ୍ୟ ହେଲେ ମିଲେ ବୋଲିକିନା। ହେଲେ ତାପରେ ତାର ଜେଜେ ଡକରି ଗୋଟେ ଅଛି, ସେ ଆଖି ଦିଶୁ ନାହିଁ କି ଆଣିକିରି ଖୁଆଇ ପାରୁନାହିଁ କି ଧରି ପାରୁନାହିଁ, ସେମିତି ଟାଇପ୍ର ଲୋକ। ହେଲେ ଆମ ଗାଁ ବାଲା ହେଲେ ଗୋଟେ ସରକାରକୁ ଅନୁରୋଧ କରୁ, ତାର ଗୋଟେ ଝିଅକୁ ବଞ୍ଚାଇଲା ଟାଇପ୍ର ଗୋଟେ ସାହାଯ୍ୟ ମିଳୁ ଆଉ।
ସେପଟେ ପେଟର ଜ୍ୱାଳା, ଏପଟେ କଅଁଳ ଝିଅର ମୋହ ଓ ଦାୟିତ୍ୱ। ହରିବନ୍ଧୁ କାମକୁ ନଗଲେ ପରିବାର ସଦସ୍ୟଙ୍କ ମୁହଁରେ ଦାନା ମୁଠେ ଦେବା ଅସମ୍ଭବ ହୋଇଯିବ। ଧୀରେ ଧୀରେ ଉପଯୁକ୍ତ ଚିକିତ୍ସା ଅଭାବରୁ କୁନି ଝିଅଟି ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଶିଶୁ କନ୍ୟାଟିର ଲାଳନ ପାଳନ ଦାୟିତ୍ୱ ନେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ହରିବନ୍ଧୁ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।